ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ଓଡ଼ିଶା ପ୍ରସିଦ୍ଧ ଟାଙ୍ଗୀ କାକରା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଙ୍ଗୀ କାକରା ପାଇଁ ଏହିସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଏବେ କାକରା ପାଇଁ ପୁର ପ୍ରସ୍ତୁତ କରିବା। କଡ଼େଇକୁ ଗ୍ୟାସ୍ ଉପରେ ବସାଇ ସେଥିରେ ଅଧ କପ୍ ପାଣି ଦେଇ 1 କପ୍ ଗୁଡ଼ ପକାଇବା। ଗୁଡ଼ ମେଲ୍ଟ ହୋଇ ଫୁଟିବା ଷ୍ଟାର୍ଟ ହେଲେ 2 କପ୍ କୋରା ନଡ଼ିଆ ପକାଇବା। ନଡ଼ିଆ ଭାଜି ହୋଇଗଲେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇ କୋରା ନଡ଼ିଆ ସହିତ ମିଶାଇ ଭାଜିବା। ଏଥର ଦହି ଛେନାକୁ ପକାଇ ନଡ଼ିଆ ସହିତ ଭଲରେ ଭାଜିଦେବା। ଦହି ଛେନାରୁ ପାଣି ଶୁଖିଗଲେ ସେଥିରେ ଫ୍ଲେଭର ପାଇଁ ଗୁଜୁରାତି ଗୁଣ୍ଡ 1 ଚାମଚ ପକାଇ ମିଶାଇଦେବା। ଭଲରେ ଗୋଳାଇ ଦେବା, ଯେମିତି ଗୁଜୁରାତି ଗୁଣ୍ଡ ସବୁଆଡ଼େ ମିଶିଯିବ। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟକୁ କାଢ଼ି ଥଣ୍ଡା କରିବାକୁ ଦେବା। ବର୍ତ୍ତମାନ ଆମେ କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ଏକ କଡ଼େଇରେ 3 ଗିନା ପାଣି ଦେବା। ମୁଁ ଏଠି 2 ଗିନା ମଇଦା ଓ ଅଧା ଗିନା ସୁଜି ନେଇଛି, ସେଥିପାଇଁ 3 ଗିନା ପାଣି ଦେଲି। ପାଣି ଗରମ ହେଲେ ସେଥିରେ ପାନମଧୁରୀ 1 ଚାମଚ ପକାଇବା। 3 ଚାମଚ ଚିନି ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅ ମେଲ୍ଟ ହୋଇଗଲେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ କରି ଆମେ ଏବେ ସେଥିରେ ସୁଜିକୁ ପକାଇ ଘାଣ୍ଟିବା। ସୁଜି ପକାଇଲେ କାକରା ଉପର କ୍ରିସ୍ପି ହେବ ଓ ଖାଇବାକୁ ମଧ୍ୟ ଭଲ ଲାଗିବ। ଏଥର ସେଥିରେ ଆସ୍ତେ ଆସ୍ତେ କରି ମଇଦା ପକାଇବା। ଗୋଟେ ହାତରେ ଏହିଭଳି ମଇଦା ପକାଇ ଅନ୍ୟ ହାତରେ ଏମିତି ଲଗାତାର ଘାଣ୍ଟିବା, ନହେଲେ ମଇଦା ଗୋଟା ବାନ୍ଧିଯିବ। ଦେଖନ୍ତୁ, ଯନ୍ତଣୀ ଆମର ବହୁତ ବଢ଼ିଆ ହୋଇଗଲା। ଗୋଟେ ଥାଳିରେ କିଛି ଘିଅ ଲଗାଇ ଦେଇ ସେଥିରେ ଢାଳିବା। ଯନ୍ତଣୀକୁ ଏମିତି ପିଠା ପାତିଆରେ ଦାବି ଦାବି ଦେଲେ ଶୀଘ୍ର ଥଣ୍ଡା ହୋଇଯିବ ଓ ଚକଟିବାକୁ ସୁବିଧା ହେବ। ଏହିପରି ହାତରେ ପାଣି ଲଗାଇ ଭଲରେ ଚକଟି ଦେବା। ମନେ ରଖନ୍ତୁ, ଯନ୍ତଣୀ ଯେତେ ଚକଟିବେ କାକରା ସେତେ ନରମ ହେବ। ଯନ୍ତଣୀକୁ ଦୁଇ ଭାଗ କରିଦେଇ ଚକଟିବା। ଭଲରେ ଚକଟି ଦେଇ ଗୋଟେ ଗୋଟେ ଗୁଳା କରିବା।
ହାତରେ ପାଣି ଲଗାଇ ଗୋଟେ ଗୁଳା ନେଇ ତାକୁ ବଲ୍ ଆକାର କରି ଏହିପରି ଚତକା କରି ସେଥିରେ ପୁର ଦେଇଦେବା। ଚାରିପଟୁ ପାଣି ଲଗାଇ ଭଲରେ ବନ୍ଦ କରି ଉପର ସାଇଜ୍ କରିଦେବା। ଛାଣିଲା ବେଳେ ଯେମିତି ଫିଟିବନି। ଏହିଭଳି ସବୁ ପିଠାକୁ ଗଢ଼ିଦେବା। ତେଲ ଗରମ କରି ପିଠାକୁ ଗୋଟି ଗୋଟି କରି ପକାଇବା। ମନେ ରଖନ୍ତୁ, ପିଠା ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ଛାଣିଲେ କାକରା ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ଯଦି ଆପଣ ଲୋ ଫ୍ଲେମ୍ରେ ଛାଣିବେ, ତାହେଲେ ପିଠା ତେଲ ପିଇ ନେବ। ପିଠା ଗୋଟେ ପଟ ହୋଇଗଲେ ତାକୁ ଲେଉଟେଇ ଦେବା। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ପିଠାକୁ ପ୍ଲେଟକୁ କାଢ଼ିଦେବା। ଏଥର ପ୍ରସ୍ତୁତ ହୋଇଗଲା ଟାଙ୍ଗୀ କାକରା। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ହୋଇଛି। Thank you.